So hi my beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ମୋର ଛୋଟ ରିକ୍ୱେଷ୍ଟ ଆଣ୍ଡ ଏତିକି ମୋର ଆଶା। ସୋ I Hope କି ମୋର ପୁରା ପରିବାର ବହୁତ ଭଲରେ ଥିବ, ବହୁତ ପଜିଟିଭ୍ ଚିନ୍ତା କରୁଥିବ and the most important thing, ନିଜକୁ ବହୁତ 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 ଭଲ ପାଇବା ଦେଉଥିବେ। ହଁ, ସୋ ଆଜି ମୁଁ କିଛି ବିଷୟରେ କଥା ହେବା ପାଇଁ ଚାହେଁ। ଭାବିନେବେ ଆଜି ମାମାଲି ନାନୀର ମଞ୍ଜି କଥାର ଆଉ ଗୋଟେ ଏପିସୋଡ଼। ଆଉ ଆଜି ମୁଁ କଥା ହେବା ପାଇଁ ଚାହେଁ ଗୋଟେ ହାଉସ୍ ୱାଇଫ୍ ୟା ଗୋଟେ ହୋମ୍ ମେକର୍, ଗୋଟେ ନାରୀର ମନର ଅକୁହା କଥା, ଯେଉଁ ଜିନିଷ କି ଆମେ କେବେ ଏକ୍ସପ୍ରେସ୍ କରିପାରୁନା, ଯେଉଁ ସେଇ ଏକ୍ସପ୍ରେସ୍ ନ କରିପାରି ନ କରିପାରି ନ କରିପାରି ଆମ ଭିତରେ ସେଇଟା ଗୋଟେ ଜିନିଷ କମ୍ପ୍ଲେନ୍ ରେଜ୍ ହେଇ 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 ଦୁଃଖୀ କରିଦିଏ ଆମକୁ। ଆମେ କୌଣସି ଜୀବନର କୌଣସି ନୂଆ ଫେଜ୍କୁ ଏନ୍ଜୟ କରିପାରୁନା ଏଇ ଜିନିଷ ଭାବିକି ଯେ ଆଉ କିଏ କରୁଛି, ମୁଁ କରିପାରୁନି। ଯେତେବେଳେ କାହିଁକିନା ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆର ଜମାନା ହେଲାଣି, ପ୍ରତି ମୁହୂର୍ତ୍ତରେ ଫ୍ରେଣ୍ଡସ୍ଙ୍କର ଫଟୋଜ୍, ରିଲେଟିଭ୍ସଙ୍କର ଫଟୋଜ୍, ସବୁକିଛି ଆମ ଆଖି ସାମ୍ନାରେ। ଆମେ ସମସ୍ତଙ୍କୁ ଦେଖୁଛୁ, କିଏ କେଉଁଠି ଯାଇଛି, ସବୁ ଅପଡ଼େଟ୍ସ ଆମ ପାଖରେ। କାରଣ ଯେତେବେଳେ ଫ୍ରି ଟାଇମ୍ ପାଇଲେ ଆମେ ଡେଫିନେଟଲି ଚଲେଇଲେ ଫୋନ୍। ତ ସେତେବେଳେ କାହାକୁ ଦେଖୁଛୁ, ଆରେ ଇଏ ଏଠିକି ବୁଲିବା ପାଇଁ ଯାଇଛି ଏଠି, ଆରେ ଇଏ ଏଇ ଡ୍ରେସ୍ ପିନ୍ଧୁଛି, ଆରେ ଇଏ ସେଇଟା କରୁଛି। ତ କେଉଁଠି ନା କେଉଁଠି ଆମ ମନରେ ସେଇ ଜିନିଷ ଆସେ। ଦେଖନ୍ତୁ, ଫାର୍ଷ୍ଟ ମୁଁ କ୍ଲିୟର୍ କରିଦେଉଛି, ମୁଁ ସେମାନଙ୍କ ବିଷୟରେ କଥା ହେଉନି ଯେଉଁମାନେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛନ୍ତି। ଭଲରେ ଅଛନ୍ତି ଇନ୍ the sense ଆମେ ସମସ୍ତେ ଭଲରେ ଅଛୁ, ବଟ୍ ଯେଉଁମାନେ ଅପର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ଯେଉଁମାନେ ରିଚ୍, ଯେଉଁମାନେ ଯଦିଓ ବାଇ ଚଏସ୍ ସେମାନେ ହୋମ୍ ମେକର୍ ଅଛନ୍ତି ବା ହାଉସ୍ ୱାଇଫ୍ ଅଛନ୍ତି, ବଟ୍ ସେମାନଙ୍କ ଉପରେ କୌଣସି ପ୍ରକାର ରେସ୍ପନ୍ସିବିଲିଟିଜ୍ ସେମିତି ୱାର୍କର ନାହିଁ କି ରୋଷେଇ କଲେ ହିଁ ହେବ। ତାଙ୍କ ପାଖରେ ବହୁତ ହାଉସ୍ ହେଲ୍ପ ଅଛନ୍ତି, ହେଲ୍ପ କରିବା ପାଇଁ ଲୋକ ଅଛନ୍ତି। ମୁଁ ସେମାନଙ୍କ କଥା କଥା ହେଉନି, because ସେମାନଙ୍କ ପାଇଁକି ସେମାନଙ୍କ ଭଳି ବି ଚିନ୍ତା କରିବାର ମୋର ବି କ୍ଷମତା ନାହିଁ, କାହିଁକିନା ମୁଁ ସେ ଫେଜ୍ ଦେଇକି କେବେ ଆସିନି ଆଜ୍ଞା। ମୁଁ ସେଇଭଳି ଜଣେ ହାଉସ୍ ୱାଇଫ୍ ଯିଏ ଘରର ବାସନ ମାଜେ, ଘର ଓଳାଏ, ଘର ପୋଛେ ବା ରୋଷେଇ କରେ, ତିନି ଚାରି ଟାଇମ୍ ରୋଷେଇ କରେ, ପିଲାକୁ ଖାଇବାକୁ ଦିଏ, ପିଲାର ଯତ୍ନ ନିଏ, ଠାକୁର ପୂଜାଠୁ ଆରମ୍ଭ କରି ଛାତରେ ଲୁଗା ଶୁଖେଇବା, ଲୁଗା ଆଇରନ୍ କରିବା, ସେ ସବୁ ଜିନିଷ ମୋ ଦ୍ୱାରା ଯେତିକି ସମ୍ଭବ, ଠାକୁରଙ୍କର ମାନେ ପ୍ରତ୍ୟେକଟି ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବା, ତ ସେ ସବୁ ଜିନିଷ ସେଇମାନେ ଯେଉଁମାନେ ସେଇଭଳି ସବୁ କାମର ଦାୟିତ୍ୱ ଯେଉଁମାନେ ନିଅନ୍ତି, ମୁଁ ସେମାନଙ୍କ ସହିତ କଥା ହେବା ପାଇଁ ଚାହେଁ। ମୁଁ ସେଇମାନଙ୍କ ବିଷୟରେ ହିଁ କହିବା ପାଇଁ ଚାହେଁ। ତ ଆଉ ରହିଲା, ଯେମିତି କହିଲି କି ସମସ୍ତଙ୍କର ଜୀବନକୁ ନେଇକି ଚିନ୍ତାଧାରା ବହୁତ ଅଲଗା। କିଛି ଝିଅଙ୍କର ଚିନ୍ତାଧାରା ଏଇଟା କି ପାଠ ପଢ଼ିଲା ପରେ ସେମିତି ଜରୁରୀ ନାହିଁ ଯେ ଚାକିରି କରିବେ ବୋଲି, ବାହାଘର ପରେ ସେମାନେ ଘର ସମ୍ଭାଳିବାକୁ ପସନ୍ଦ କରନ୍ତି, ପିଲା ଛୁଆ ହେଲେ ତାର ଦାୟିତ୍ୱ ନେବାକୁ ପସନ୍ଦ କରନ୍ତି। ତ ସେମାନଙ୍କର ଜୀବନକୁ ନେଇକି ଚିନ୍ତାଧାରା ଅଲଗା। ମୁଁ ସେ ବିଷୟରେ ଚାହିଁଲେ ବି ଠିକ୍ସେ କହିପାରିବିନି, because ମୁଁ ତାଙ୍କର ତାଙ୍କ ପାର୍ଟନର ଠାରୁ କ'ଣ ଏକ୍ସପେକ୍ଟେସନ୍ସ, ତାଙ୍କର ତାଙ୍କ ଲାଇଫକୁ ନେଇକି କ'ଣ ଆଗକୁ ଚିନ୍ତାଧାରା, ସେ ବିଷୟରେ ମୁଁ କେବେ ଚାହିଁଲେ ବି କଳ୍ପନା କରିପାରିବିନି, because ସେଇଟା ସେମାନଙ୍କର ଚଏସ୍। ବଟ୍ ମୁଁ ଏଇମାନଙ୍କ ବିଷୟରେ କହିପାରିବି ଯେଉଁମାନେ ପାଠ ପଢ଼ି ସାରିଲା ପରେ ଚାକିରି କରିବା ପାଇଁ ଚାହାନ୍ତି, ୟା ଚାକିରି କରୁଛନ୍ତି ବି ୟା କରୁଥିଲେ, ବାହାଘର ପରେ ହଉ ୟା ବେବି ହେଲା ପରେ ହଉ ୟା କିଛି ବି ସେମିତି ସର୍କମଷ୍ଟାନ୍ସେସ୍ ପାଇଁ ସେମାନେ ଆଜି ଜବ୍ ଛାଡ଼ିକି ଘରେ ଅଛନ୍ତି। ମୁଁ ସେଇମାନଙ୍କ ବିଷୟରେ କହିବା ପାଇଁ ଚାହେଁ, because ସେଇମାନେ ମୋ ସାଙ୍ଗରେ କନେକ୍ଟ କରିପାରିବେ, because ମୁଁ ବି ବାହାଘର ଆଗରୁ ଜବ୍ କରୁଥିଲି। ତ ସେଇ ସମୟରେ କ'ଣ ହୁଏ ନା, ଯେଉଁମାନଙ୍କର ଫ୍ୟାମିଲି ତାଙ୍କ ପ୍ରତି ମାନେ ବର୍ଡ଼ନ୍ ନୁହନ୍ତି, ଯେଉଁ ଝିଅଙ୍କର ଦରମା ରୋଜଗାର କଲେ ତାଙ୍କର ବୁଢ଼ା ବାପା ମା' ଚଳିବେ, ସେମାନଙ୍କ ଜୀବନ ଆଜ୍ଞା ବହୁତ, ସେମାନଙ୍କ ଜୀବନଶୈଳୀ ବହୁତ କଷ୍ଟକର ଆଉ ବହୁତ ଅଲଗା। କିନ୍ତୁ ଯେଉଁମାନଙ୍କର ଫ୍ୟାମିଲି ବର୍ଡ଼ନ୍ ନାହିଁ, ଯେଉଁମାନେ ନିଜ ଦରମାରେ ନିଜେ ଅଏସ୍ କଲେ, କୌଣସି ପ୍ରକାର ରେସ୍ପନ୍ସିବିଲିଟିଜ୍ ନାହିଁ, ସେମାନଙ୍କ ଲାଇଫ୍ରେ ଆଜ୍ଞା ଡ୍ରେସ୍ କିଣିବା ହଉ, ଫିଲ୍ମ ଯିବା ହଉ, ପାର୍ଲର ଯିବା ହଉ, ଯେଉଁମାନେ proper routine wise salon service ନେଉଛନ୍ତି, ଫେସିଆଲ୍ ହେୟାର୍ ସବୁ ପାଇଁକି ହଉ କି ସାଙ୍ଗମାନଙ୍କ ସହିତ ଖଟି କରିବା ହଉ, ମସ୍ତି କରିବା ହଉ, ରେଷ୍ଟୁରାଣ୍ଟ ଯିବା ହଉ, କ୍ଲବ୍ ଯିବା ହଉ, ତ ଏସବୁ ଜିନିଷ ବହୁତ ନ୍ୟାଚୁରାଲ୍, ବହୁତ ନର୍ମାଲ୍। କାହିଁକିନା ପଇସା ଅଛି, ଯଦି ଏସବୁ ଜିନିଷରେ ଆମେ ସୌଖିନ, ତାହେଲେ ଏ ଜିନିଷ କରିପାରିବା, କିଛି ମାନେ କିଛି କିଛି ଖରାପ ନାହିଁ। ତ ପ୍ରୋବ୍ଲେମ୍ କ'ଣ ହୁଏ ନା, ଯେତେବେଳେ ସେଭଳି ଗୋଟେ ଜୀବନ ଆମେ ବଞ୍ଚୁଥିବୁ, ସାଙ୍ଗସାଥି, ଫିଲ୍ମ ଯିବା, ମସ୍ତି କରିବା, ସାଙ୍ଗସାଥିଙ୍କ ସହିତ ବୁଲିବାକୁ ଯିବା, ଭେକେସନ୍ସରେ ଯିବା, ସେସବୁରୁ ଯଦି ବାହାଘର ପରେ ଆପଣ ଗୋଟେ ହାଉସ୍ ୱାଇଫ୍ ହେଇଯାଆନ୍ତି, ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ୍ ଭିତରେ ଏବେ ଜଣଙ୍କର ରୋଜଗାର ଅଛି ୟା ହଜବେଣ୍ଡର ବି ତା ଫ୍ୟାମିଲି ପ୍ରତି କିଛି ରେସ୍ପନ୍ସିବିଲିଟିଜ୍ ଅଛି ଟୁୱାର୍ଡ଼ସ୍ his family, show ସେଇ ଜିନିଷକୁ ବି ଆମକୁ ରେସ୍ପେକ୍ଟ କରିବା ଦରକାର କି ହଁ, ତାର ବି ଫ୍ୟାମିଲି ଅଛନ୍ତି। ତ ଯେତେବେଳେ ଜଣଙ୍କର ରୋଜଗାରରେ ଏତେ ଲୋକ ଚଳିବା ପାଇଁ ଲାଗନ୍ତି, ସେଇ ସମୟରେ କ'ଣ ହୁଏ ନା, ଆପଣଙ୍କ ମନରେ ଏଇ ଚିନ୍ତାଧାରା ଆସେ କି ମୁଁ ଆଗରୁ ଏଇ ଜିନିଷ କରୁଥିଲି ୟାର, ଆଗରୁ ଯାଉଥିଲି, ଏବେ ଆଉ ହେଇପାରୁନି, ହଁ, ଏବେ ଆଉ ଯାଇପାରୁନି, ଏବେ ତ ଏଇ ଜିନିଷ ପାଇଁ ହେଇପାରୁନି, ଟାଇମ୍ ହେଇପାରୁନି, ଆଙ୍କ ଇଏ ମୋତେ ପଇସା ଦେବେ କି ନାହିଁ। ତ ଏମିତି ବହୁତ ଚିନ୍ତାଧାରା ଆସେ। ଆଣ୍ଡ ହଁ, ଆସେ କି ନାହିଁ ଡେଫିନେଟଲି ମୋତେ ଜଣେଇବେ, ଏମିତି ଚିନ୍ତାଧାରା ଆସେ। ହଁ।
ବଟ୍ ମୁଁ ଏଇ ଜିନିଷ କହିବା ପାଇଁ ଚାହିଁବି କି ଦେଖନ୍ତୁ, ଏଭଳି ଚିନ୍ତାଧାରା ଆସିବା ବହୁତ ନର୍ମାଲ୍। କାହିଁକି ବି ଆସେ, ତା'ର କାରଣ ଆମେ ଯେତେବେଳେ ସକାଳୁ ଉଠୁଛୁ, ସେଇ ସେମ୍ କାମ, ସେଇ ରୋଷେଇ ଘରକୁ ଯାଅ, ସେଇ ପିଲା ପାଇଁ ଟିଫିନ୍ ବନାଅ, ସେଇ ରୋଷେଇ କର, ବାସନ ମାଜ, ଘର ସଫା କର, ଘର ପୋଛ, ଡେଲି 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 ସେଇ କାମ କରି କରିକି ବେଳେବେଳେ ଆମକୁ ମନୋଟନସ୍ ଲାଗେ ବହୁତ। ମାନେ ଫିଲ୍ ହୁଏ କି ହଁ, ସେଇ ସେଇ କାମ କେତେ କରିବି? କେତେବେଳେ କେତେବେଳେ ଟିକେ ଚେଞ୍ଜେସ୍ ଦରକାର। କେତେବେଳେ ଟିକେ ହଜବେଣ୍ଡ କି ପିଲା ସାଙ୍ଗରେ ୟା ନିଜ ଫ୍ୟାମିଲିଜକୁ ବି ନେଇକି କୁଆଡ଼େ ଟିକେ ଭେକେସନ୍ସରେ ଯିବୁ କି କେତେବେଳେ ଟିକେ ଆଜି ନିଜକୁ ପ୍ୟାମ୍ପର କରିବି, କେଉଁଠିକି ଟିକେ ଯିବି, ହେୟାର ସ୍ପା କରିକି ଆସିବି କି କେତେବେଳେ ଯିବି, ଆଜି ଟିକେ ରେଷ୍ଟୁରାଣ୍ଟ ଯିବି ଖାଇବା ପାଇଁ। ତ ଏଇ ଫିଲିଂ ଆସିବାଟା ଭେରି ନର୍ମାଲ୍। ହଁ, ତ ମୁଁ ଏଠି ବାୟସ୍ଡ ନୁହେଁ, ବଟ୍ ମୁଁ ଏଇଆ କହିବା ପାଇଁ ଚାହେଁ, ଯେଉଁଠି ଯେଉଁ ଜାଗାରେ ମୋର ଭିଡ଼ିଓ ଯଦି କୌଣସି ମେଲ୍ ମେମ୍ବର ବି ଦେଖୁଛନ୍ତି, କୌଣସି ପୁଅ ପିଲା ଦେଖୁଛନ୍ତି, ଦେନ୍ ପ୍ଲିଜ୍ ପ୍ଲିଜ୍ ଆପଣଙ୍କ ପାର୍ଟନରର ଛୋଟ ଛୋଟ, ଯଦି ଆପଣଙ୍କର ସେମିତି କିଛି ଜେନୁଇନ୍ ପ୍ରୋବ୍ଲେମ୍ ନାହିଁ, ତାହେଲେ ଟିକେ ଟିକେ ଛୋଟ ଛୋଟ ଖ୍ୱାଇସ୍ ପୂରା କରିବା କଥା। କେତେବେଳେ ଟିକେ ବୁଲେଇ ନେଇଯିବା କଥା, କେତେବେଳେ ଟିକେ ଛୋଟ ଛୋଟ ସରପ୍ରାଇଜେସ୍ ହେଲା, କିଛି ଗିଫ୍ଟ ହେଲା, କିଛି ଡ୍ରେସ୍ ହେଲା, କେତେବେଳେ ନେଇକି କିଣେଇ ଦେବାଟା ବହୁତ ଭଲ। ବେଳେବେଳେ ତାଙ୍କୁ ଛୋଟ ଛୋଟ ଖୁସି ଦେବା କଥା। ଯେମିତି ଦେଖନ୍ତୁ, ମୋର ଜେନୁଇନ୍ ପ୍ରୋବ୍ଲେମ୍ ଅଛି ଆଜ୍ଞା। ମୋର ପିଲା ବହୁତ ଛୋଟ। ମୋତେ ଇଚ୍ଛା ହୁଏ ବାହାରକୁ ଯିବା ପାଇଁ, ବଟ୍ ପୁଣି ମୋ ମନ ମାରିକି ମୁଁ ନିଜେ ରହିଯାଏ କି ନାହିଁ, ମୋ ପିଲାକୁ ନେଇକି ମୁଁ ବିଲକୁଲ କେଉଁଠିକି ଟ୍ରାଭେଲ୍ କରିପାରିବି ନାହିଁ। ଏଇଠିକି ଟିକେ ମ୍ୟାକ୍ସିମମ୍ ମୁଁ ଯାଇ ଯାଇକି ମୋ ଶାଶୁଘରକୁ ଯାଇପାରିବି, ନହେଲେ ବର୍ଷକୁ ଥରୁଟିଏ ମୁଁ ମୋ ଘରକୁ ଯାଇପାରିବି। ହଁ, because ଆଉ କେଉଁଠିକି ବି ବାହାରକୁ ଯିବା ପାଇଁ ମୁଁ ଜାଣିଛି ମୁଁ ପାରିବି ହିଁ ନାହିଁ। ମୋ ପିଲା ଏତେ ଦୁଷ୍ଟ ହେବ, ଏତେ ଦୁଷ୍ଟ ହେବ, ସେଠି ମୁଁ ତାକୁ ସମ୍ଭାଳି ପାରିବିନି। ମୋ ସାଙ୍ଗରେ ଯିବା ପାଇଁ ସେମିତି କେହି ନାହାନ୍ତି ହେଲ୍ପ ପାଇଁ। ତ ମୁଁ ଇଚ୍ଛା କରେନି। ମୁଁ ଜାଣିଛି ଯେବେ ବଡ଼ ହେଇଯିବ ମୁଁ ଯିବି। ହଁ, ଏଥିରେ ତ ଦୁଃଖ କରିବାର କିଛି ନାହିଁ। ତ ସେମିତି ଯେଉଁମାନଙ୍କର ସେଭଳି ପ୍ରୋବ୍ଲେମ୍ ନାହିଁ, ତ ବେଳେବେଳେ ଆପଣଙ୍କର ପାର୍ଟନର, ଆପଣଙ୍କ ୱାଇଫ୍କୁ କୁଆଡ଼େ ନେଇକି ଯାଆନ୍ତୁ, ଟିକେ କେତେବେଳେ ଭଲ ଜାଗାକୁ ନେଇ ଖୁଆନ୍ତୁ, ତାଙ୍କୁ ଟିକେ ସ୍ପେଶାଲ୍ ଫିଲ୍ କରାନ୍ତୁ। ଦେଖିବେ ଲାଇଫ୍ ବହୁତ ସ୍ମୁଥ୍ ଚାଲିବ। ଆଣ୍ଡ ହଁ, ଯେଉଁ ଝିଅମାନଙ୍କର ଏଇ ଥିଙ୍କିଙ୍ଗ ଅଛି କି ମୋତେ ନେଉନାହାନ୍ତି, ମୋତେ କୁଆଡ଼େ ନେଉନାହାନ୍ତି, ମୁଁ କୁଆଡ଼େ ଯାଇପାରୁନି, ମୋର ଆଗରୁ ଲାଇଫ୍ ଏମିତି ଥିଲା, ବର୍ତ୍ତମାନ ଏମିତି ଅଛି, ପ୍ଲିଜ୍ ଏଇ ଜିନିଷକୁ ନେଇ କେବେ ହେଲେ ମନ ଦୁଃଖ କରନ୍ତୁ ନାହିଁ। ଏଇ ଜିନିଷ ବହୁତ ଛୋଟ ଜିନିଷ, ବଟ୍ ଯଦି ଦୁଃଖ କରିକି ରହିଯିବେ ଆଉ ଏଇ ଜିନିଷ ବିଷୟରେ ଭାବିକି ରହିଯିବେ ନା, ତାହେଲେ ଏଇଟା ବହୁତ ବଡ଼ ଜିନିଷ ହେଇଯିବ ସବୁବେଳେ। କାହିଁକି ନା ଦେଖନ୍ତୁ, ସବୁଠୁ ଦୁନିଆରେ ବଡ଼ ଜିନିଷ ହେଉଛି ଆମ ନିଜର ଖୁସି। ୟାଠୁ ବଡ଼ ଜିନିଷ କିଛି ନାହିଁ। ମୁଁ ମୋର ଏତେ ବର୍ଷ ଭିତରେ ମୁଁ ଏଇ ଜିନିଷ, ଗୋଟିଏ ଜିନିଷ ରିଅଲାଇଜ୍ କରିଛି, ଯଦି ମୁଁ ଖୁସି ନାହିଁ, ମୁଁ କେଉଁ ଜିନିଷରେ ଆତ୍ମାରୁ, ମାନେ ମୋ ଭିତରୁ ସେ ହ୍ୟାପିନେସ୍ ଆସୁନି, ମୁଁ ଦୁନିଆରେ ମୋ ଆଗରେ ଗୋଟେ ଏତେ ବଡ଼ ହୀରା ରଖିଲେ ବି ମୁଁ ଖୁସି ହେବିନି, ଯଦି ମୁଁ ମୋ ଲାଇଫ୍କୁ ନେଇକି ଖୁସି ହିଁ ନାହିଁ। ହଁ, ତ ଯଦି ଆପଣ ଏଇ ଛୋଟ ଛୋଟ ଜିନିଷକୁ ନେଇକି ମନ ଦୁଃଖ କରିବେ, ଜୀବନରେ କେବେ ଖୁସି ହେଇପାରିବେନି। ଆଉ ହଁ, ଏ ଜିନିଷ ସେତେ ହଦ ତକ୍ ମ୍ୟାଟର୍ କରେନି ଆଜ୍ଞା। ହଁ, ଏତେ ହଦ ତକ୍ ମ୍ୟାଟର୍ କରେନି। ଏବେ ଆଗରୁ ଲାଇଫ୍ 20-30 ବର୍ଷ ଆଗରୁ ବହୁତ ଅଲଗା ଥିଲା। ସେତେବେଳେ ଝିଅମାନେ ବାହା ହେଇକି ଗଲେ ଶାଶୁମାନେ ଟର୍ଚର୍ କରୁଥିଲେ, ଶାଶୁଘର ତରଫରୁ ବହୁତ ପ୍ରୋବ୍ଲେମ୍ସ ହେଉଥିଲା, ମାରପିଟ ହେଉଥିଲା, ବହୁତ କାମ ଖଟଣି ଥିଲା। ସେତେବେଳେ ଏତେ ସାରା କାମ ବି ଏତେ ଆସାନ ଇଜି ନଥିଲା, ବହୁତ ପ୍ରୋବ୍ଲେମ୍ସ ହେଉଥିଲା। ଶିଳରେ ବାଟିବାଠୁ ନେଇକି ହଉ, ଢିଙ୍କିରେ କୁଟିବାଠୁ ନେଇକି ହଉ, ବହୁତ ବହୁତ କଷ୍ଟ କାମ ଥିଲା। ବର୍ତ୍ତମାନ ସେଇ ହିସାବରେ ମୁଁ କହୁନି କାମ ସହଜ ହେଇଯାଇଛି, ବଟ୍ ଆପଣଙ୍କ ପାଖରେ ନିଜ ପାଇଁ ଡେଫିନେଟଲି 24 ଘଣ୍ଟା ଭିତରୁ ନିଜକୁ ସମୟ ଦେବା ପାଇଁ ସମୟ ମିଳୁଛି। ହଁ, ତ ଯଦି ଆପଣ ଖୁସି ହେବେନି, ସେଇ ସମୟରେ ନିଜର କିଛି ଖୁସିର ଜିନିଷ କରିବେନି, ଏଇସବୁ ଜିନିଷକୁ ନେଇ ମନ ଦୁଃଖ କରିବେ, ତାହେଲେ କେମିତି ହେବ? ମୋ କହିବା କଥା, ଏଇ ଜିନିଷକୁ ନେଇ ମନ ଦୁଃଖ କରନ୍ତୁନି। Because ମୁଁ ମୋ ମାମା ମୋତେ ଥରେ ଏଇ କଥା କହିଥିଲେ ଯେ ମଣିଷକୁ ଯେତେବେଳେ ସେଇ ଯେଉଁ ସ୍ୱାଧୀନତା ମିଳେ ୟା ଜୀବନ ବଞ୍ଚିବା ପାଇଁ, ଯେତେବେଳେ ନିଜ ତରିକାରେ ଜୀବନ ବଞ୍ଚିବା ପାଇଁ ସେଇ ଯେଉଁ ସାହସଟା ପଳେଇ ଆସେ, ୟା ପାଖରେ ମଣିଷ ପାଖରେ ପଇସା ଆସେ, ୟା ଯେକୌଣସି ମଣିଷ ଯେତେବେଳେ ଖୁସି ହୁଏ, ତାହେଲେ ସେ ଯେଉଁ ଷ୍ଟାଇଲ୍ କରିବାଟା ହଉ ନା, ସେଇଟା କେଉଁ ବି ବର୍ଷରେ ପସିବୁଲ୍ ହୁଏ। 30 ବର୍ଷରେ ବି ଗୋଟେ ଲୋକ ଜାଣିଛି କେଉଁ ଭଳି ଶାଢ଼ୀ ପିନ୍ଧିଲେ ସେ ସୁନ୍ଦର ଦେଖାଯିବ, ଗ୍ରେସଫୁଲ୍ ଲାଗିବ। 40 ବର୍ଷରେ ବି ଜଣେ ଜାଣିଛି କେଉଁ ଭଳିଆ ଡ୍ରେସ୍ ପିନ୍ଧିଲେ ସେ ସୁନ୍ଦର ଦେଖାଯିବ। 60 ବର୍ଷରେ ବି ଜଣେ ଜାଣିଛି କିଭଳିଆ ଷ୍ଟାଇଲ୍ କଲେ ସେ ସୁନ୍ଦର ଲାଗିବ। ତ ସଜେଇ ହେବା ପାଇଁ କୌଣସି ପ୍ରକାର ବୟସ ଆଜ୍ଞା ବ୍ୟାରିୟର ନୁହେଁ। ଆଜି ହେଇନି, ହୁଏତ 3-4 ବର୍ଷ ପରେ ଆପଣଙ୍କ ଜୀବନ ବଦଳିଯିବ, ହୁଏତ ବର୍ଷେ ପରେ ବଦଳିବ। ତ ୟାକୁ ନେଇକି ଝଗଡ଼ା କରିବା, ମନ ଭିତରେ ଦୁଃଖ ରଖିବା, ଏସବୁ ଜିନିଷ ଆଜ୍ଞା ବୃଥା। ମୁଁ ଏଇ ଜିନିଷରେ ବିଲକୁଲ ବହୁତ ଖିଲାପ, because ସମୟ ବଦଳେ, ସମୟ ବଦଳେ।
ବହୁତ ଜିନିଷ ବହୁତ ତରିକାରେ ଚେଞ୍ଜ ହୁଏ, ହଁ, ବଟ୍ କେଉଁ ଜିନିଷ ମୁଁ ଆପଣଙ୍କୁ କହିବି ଟଲରେଟ୍ କରିବା କଥା ନୁହେଁ, ଏଇ ଜିନିଷକୁ ବି ମନ ଭିତରେ କେବେ ହେଲେ ରଖିବା କଥା ନୁହେଁ। ଏଇ ଜିନିଷକୁ ମନ ଭିତରେ ରଖୁଛନ୍ତି, ୟାକୁ ଭୁଲିବା ପାଇଁ ମୁଁ କହୁଛି ଯେ ୟାକୁ ଭୁଲନ୍ତୁ, because ଲାଇଫ୍ରେ ଆହୁରି ବହୁତ ବଡ଼ ବଡ଼ ଇସ୍ୟୁ ଅଛି, କିନ୍ତୁ ଏଇ ଜିନିଷ କେବେ ଭୁଲନ୍ତୁନି। ଯଦି ଆପଣ ଫିଲ୍ କରୁଛନ୍ତି, ଆପଣ ଘରେ ହୋଲ୍ ଡେ କାମ କଲା ପରେ ଆପଣଙ୍କ ହଜବେଣ୍ଡ ଘରକୁ ଆସିକି ଗୋଟେ ଡିକ୍ଟେଟରସିପ୍ ଫିଲ୍ ହେଉଛି ଆପଣଙ୍କୁ, ଯେ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ ୱାଇଫ୍ ଭଳି ନୁହେଁ, ଘରର ଗୋଟେ ଯେମିତି ପାଦର ଚପଲ ଭଳି ଆପଣଙ୍କୁ ଟ୍ରିଟ୍ କରୁଛନ୍ତି, ଯେ ହଁ, ପାଣି ଦିଅ, ଏଇଟା ଦିଅ, ସେଇଟା ଦିଅ, କିନ୍ତୁ ଭଲସେ କଥାବାର୍ତ୍ତା ନାହିଁ, ହଁ, ଆପଣଙ୍କୁ ଛୁଟି ଟାଇମ୍ରେ କୌଣସି ଜିନିଷରେ ସହଯୋଗ ନାହିଁ, ତାହେଲେ ସେଇ ଜାଗାରେ ଆବାଜ ଉଠାନ୍ତୁ। ଯଦି ଫିଲ୍ କରୁଛନ୍ତି ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ପ୍ରତି ଜିନିଷରେ ଜଣା ହେଉଛି କି ଏଇଟା କ'ଣ ତୋର ଔକାତ, ସେଇଟା କ'ଣ ତୋର ଔକାତ, ତୁ କ'ଣ ଜାଣିଛୁ, ପ୍ରତ୍ୟେକଟି ସମୟରେ ଯଦି ଆତ୍ମସମ୍ମାନରେ ଆଞ୍ଚ ଆସୁଛି, ତାହେଲେ ସେଇ ଜାଗାରେ ଆବାଜ ଉଠାନ୍ତୁ। ସେଇ ଜିନିଷକୁ ମନ ଭିତରେ ବିଲକୁଲ ରଖନ୍ତୁନି। ସେଇ ଜିନିଷ ପାଇଁ ଆବାଜ ଉଠାନ୍ତୁ, ସେଇ ଜିନିଷରେ କୁହନ୍ତୁ। ଦେଖନ୍ତୁ, କେବଳ ମୁହଁରେ ଗାଲରେ ଗୋଟେ ଚାପୁଡ଼ା ବାଜିଲେ ତାକୁ ଭାୟୋଲେନ୍ସ ବୋଲି କୁହାଯାଏନି। ଆତ୍ମସମ୍ମାନରେ ବି ଚାପୁଡ଼ା ବାଜିଲେ ତାକୁ ବି ଭାୟୋଲେନ୍ସ ବୋଲି କୁହାଯାଏ। ହଁ, ଏଇସବୁ ଜିନିଷକୁ ନେଇକି ମନ ଦୁଃଖ କରୁଛନ୍ତି କି ମୁଁ ଫିଲ୍ମ ଯାଇପାରୁନି, ମୁଁ ପାର୍ଲର ଯାଇପାରୁନି, ମୁଁ ଫ୍ରେଣ୍ଡ ସାଙ୍ଗରେ ଗେଟ୍ ଟୁଗେଦର୍ ହେଇପାରୁନି, ଏସବୁ ଜିନିଷ କିଛି ସମୟ ପାଇଁ, କିଛି କ୍ଷଣ ପାଇଁ ମନ ଦୁଃଖ ହେବାଟା ଚଳିବ, କିନ୍ତୁ ସବୁବେଳେ ଏଇ ଜିନିଷକୁ ଯଦି ଲିଙ୍ଗରିଂ କରିବେ, ମନ ଦୁଃଖ କରିବେ, ତାହେଲେ ଆପଣଙ୍କର ହିଁ ଲସ୍ ହେବ। ମୁଁ ସେଇ ଜିନିଷ କହେ, ମାସେ ପାର୍ଲର ଗଲେନି, 2 ମାସ ପାର୍ଲର ଗଲେନି, ଦେହରେ ମଇଳା ବସିଗଲା, ମୁହଁରେ ମଇଳା ବସିଗଲା ଆଜ୍ଞା, ତାକୁ ଛଡ଼େଇବା ସହଜ, କିନ୍ତୁ ମନରେ କି ଆତ୍ମାରେ ମଇଳା ବସିଗଲେ ତାକୁ ଛଡ଼େଇବା ବହୁତ କଷ୍ଟ। ସୋ ଯଦି ଆପଣଙ୍କୁ କେବେ ଘରକୁ ଆସିଲେ, ଘରେ ରହିଲେ, ଆପଣ ଯେତେବେଳେ ଆପଣ ହଜବେଣ୍ଡ ଘରକୁ ଆସିଲେ ଆପଣଙ୍କୁ ଏଇଟା ଫିଲ୍ ହେଉଛି, କେତେବେଳେ ଆପଣଙ୍କ ହଜବେଣ୍ଡ ଏଇଆ କହୁଛନ୍ତି, ଆଜି ବହୁତ କାମ କଲେଣି, ମୋ ସାଙ୍ଗରେ ବସି ଖାଇଦିଅ, ଥାଉ ରୋଷେଇ ଘରେ ଯାହା କାମ ପଡ଼ିଛି ଥାଉ, କାଲି ହେବ, ସେ ଜାଣିଛନ୍ତି ଆପଣ ହିଁ କରିବେ, ବଟ୍ ଫିର୍ ବି ଯଦି ଆପଣଙ୍କୁ ଏଇ ଜିନିଷ କହୁଛନ୍ତି ବହୁତ କାମ ଅଛି, ଯଦି ଥାଉ, ତୁମେ ଆସିକି ଶୋଇପଡ଼, ଥକିଗଲଣି ଯଦି ଶୋଇପଡ଼, ହଁ, ଚାଲ ବାହାର ଟିକେ କୁଆଡ଼େ ଯାଇ ବୁଲି ଆସିବା, ହଁ, ନାଇଁ ଆସ ମିଶିକି ଖାଇବା, ତମେ ସେତିକି କାମ କର, ପାଣି ନିଅ ପିଅ। ଯଦି ଛୋଟ ଛୋଟ ଜିନିଷ ବି ହେଉଛି, ତାହେଲେ ବି ନିଜକୁ ଲକି ଫିଲ୍ କରନ୍ତୁ ଯେ ଜେନୁଇନଲି ଆପଣଙ୍କ ହଜବେଣ୍ଡ ଆପଣଙ୍କର ସେତିକି କେୟାର କରୁଛନ୍ତି। ହଁ, ସୋ ଏସବୁ ଜିନିଷ ଥିଲା ମନର ବହୁତ ଅକୁହା କଥା। ଆହୁରି ବହୁତ କିଛି ଅଛି ଆଣ୍ଡ ଡେଫିନେଟଲି ମୁଁ ଜିନିଷ ସେୟାର କରିବି। ସୋ ଆଜି ପାଇଁ ଏତିକି। ମୁଁ ଏଇଆ କହିବି, ନିଜକୁ ନିଜକୁ ବହୁତ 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 ଭଲ ପାଆନ୍ତୁ, ତାକି ଆପଣଙ୍କୁ ଦୁନିଆ ଭଲ ଲାଗିବ। ଆଣ୍ଡ ହଁ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ପ୍ରଥମେ ନିଜକୁ ଭଲ ପାଆନ୍ତୁ, ଦ୍ୱିତୀୟରେ ସେଇମାନଙ୍କୁ ଭଲ ପାଆନ୍ତୁ ଯିଏ ଆପଣଙ୍କୁ ଭଲ ପାଆନ୍ତି। ବାସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।